ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଏନକାଉଣ୍ଟର ଘଟଣାର ଦୀର୍ଘ ୩ ମାସ ପରେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ମୃତ ହାଇଦରଙ୍କ ସ୍ତ୍ରୀ। ଯାହାକି ଏନକାଉଣ୍ଟର ଘଟଣାସ୍ଥଳ ପରିଦର୍ଶନ କରିଥିବା କଟକ ଡିଏସ୍ପିଙ୍କ ସମେତ ୧୦ ଜଣରୁ ଉର୍ଦ୍ଧ୍ୱ ପୁଲିସଙ୍କ ନାମରେ ସେ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୁଖ୍ୟାତ ଅପରାଧୀ ହାଇଦରକୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିବା ସମୟରେ ସିମୁଳିଆ ଥାନାଠାରୁ ୧୦୦ ମିଟର ଦୂରରେ ଥିବା ଜାତୀୟ ରାଜପଥ କଡ଼ରେ ହାଇଦର ପରିସ୍ରା କରିବା ବାହାନାରେ ତଳକୁ ଆସିଥିଲା। ଆଉ ପରେ ପୁଲିସ ନିକଟରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ତାର ଏନକାଉଣ୍ଟର କରିଥିଲା। ଯେଉଁ ଘଟଣା କି ୩ ମାସ ପୂର୍ବରୁ ଘଟିଯାଇଥିଲେ ମଧ୍ୟ ଆଜି ସିମୁଳିଆ ଥାନାରେ ହାଇଦରଙ୍କ ସ୍ତ୍ରୀ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ମୁସଲିମ ପ୍ରଥା ଅନୁସାରେ ସ୍ୱାମୀ ମରିଯିବାର ୯୦ ଦିନ ପର୍ଯ୍ୟନ୍ତ ସ୍ତ୍ରୀ ଅନ୍ୟ ପୁରୁଷର ମୁହଁ ନ ଦେଖିବା ଭଳି ପ୍ରଥା ଥିବାରୁ ସେ ୩ ମାସ ପରେ ଆସି ସିମୁଳିଆ ଥାନାରେ ଅଭିଯୋଗ କରିଥିବା କଥା କହିଛନ୍ତି।
सिमड़ा थाने को आई हूँ एफआईआर देने के लिए। मेरे मर्दों को मार दी ना पुलिस वाले, मर्डर कर दी ना। मैं आई हूँ एफआईआर देने के लिए, न्याय मांगने आई हूँ, मुझे न्याय मिले। और जहाँ जरूरत भी पड़ेगा न्याय के लिए मैं करूँगी।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।